ଦେଖନ୍ତୁ, ଯୋଉ ଆମର ଯୋଉ ଦୁଇଟା ମେଜର ରିଭର ଥିଲା, ବୁଢ଼ାବଳଙ୍ଗ, ଜେଲକା, ତାର ଯୋଉ ୱାଟର ଲେଭେଲ ଅଛି ଏବେ ଡେଞ୍ଜର ମାର୍କ ତଳେ ଆସିଯାଇଛି। ବଟ୍ ସିନ୍ସ ପାଣି ଯେହେତୁ ସବୁ ଗାଁ ଭିତରେ और ଚାଷ ଜମି ଭିତରେ ଯାଇଛି, ତାକୁ ପୁରା ରିସିଡ୍ ହେବା ପାଇଁ ଆମେ ଯୋଉ ଭାବୁଛୁ और 2 ଦିନ ଲାଗିପାରେ। ମିନ୍ ୱାଇଲ୍ ପ୍ରଶାସନ ତରଫରୁ ଯୋଉ ଯୋଉ ଗାଁରେ ପାଣି ଅଛି, ସେଇ ଜାଗାରେ ବୋଟ୍ ମଧ୍ୟ ଡିପ୍ଲୟ ହେଇଛି। ଲୋକଙ୍କୁ ମର୍ଣ୍ଣିଂରେ ଡ୍ରାଏ ରାସନ ମଧ୍ୟ ଦିଆଯାଉଛି। ସବୁ ବିଡ଼ିଓଙ୍କୁ କୁହାଯାଇଛି ଲିବରାଲି ଯୋଉଠି ଯୋଉଠି ଦରକାର ପଡ଼ିବ କୁକ୍ ଫୁଡ୍ ମଧ୍ୟ ଦିଆଯିବ। ହେଲ୍ଥ ଟିମ୍ ତରଫରୁ ମେଡ଼ିକାଲ ହେଲ୍ପ ବି ଦିଆଯାଉଛି। CDO ତରଫରୁ ପାଖାପାଖି 20 ମେଟ୍ରିକ୍ ଟନ୍ ଯୋଉ ଗ୍ରୀନ୍ ଫଡର ଅଛି, ସେଟା ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ହେଇଛି और ଇନଡେଣ୍ଟ ଯାଇଛି और ବି ଡିଷ୍ଟ୍ରିବ୍ୟୁସନ୍ ଚାଲିଛି, ସେଟା ଡିଷ୍ଟ୍ରିବ୍ୟୁସନ୍ କଣ୍ଟିନ୍ୟୁ ଚାଲିବ। ଆପାର୍ଟ ଫ୍ରମ୍ that, next 2-3 ଦିନ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ପାଣି ଅଛି, ସେ ଜାଗାରେ ଯୋଉଠି ଦରକାର ଡ୍ରାଏ ଫୁଡ୍, ଯୋଉଠି ଦରକାର ଫ୍ରି କିଚେନ୍, ସେଟା ବିଡ଼ିଓ ମାନଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଯାଇଛି। ଆଜ୍ ଅଫ୍ ନାଉ ଆମେ ୱାଚଫୁଲ୍ ଅଛୁ, ଯେହେତୁ ପାଣି ଅଲରେଡ଼ି ରିସିଡ୍ କରି ଯାଇଛି, ବଟ୍ ଯୋଉ ପାଣି ଅଲରେଡ଼ି ଏଣ୍ଟର ହେଇଛି ଲୋକାଲିଟି ଭିତରେ, ତାକୁ ପୁରା ଡ୍ରେନ୍ ଆଉଟ୍ ହେବା ପାଇଁ 2-3 ଦିନ ଟାଇମ୍ ଲାଗିବ। ସେ ପର୍ଯ୍ୟନ୍ତ boat arrangement, food arrangement, PHD RWS ତରଫରୁ ୱାଟର ଆରେଞ୍ଜମେଣ୍ଟ, ଏସବୁ ଜିନିଷ ଅଛି। ଆଉ ସିନିୟର ଅଫିସିଆଲ୍ସ ଡିପ୍ଲୟ ହେଇଛନ୍ତି ପର୍ ବ୍ଲକକୁ ଆଜ୍ ଅ ଇନଚାର୍ଜ ଅଫିସର। ସେ ମଧ୍ୟ ଫିଲ୍ଡରେ ଭିଜିଟ୍ କରୁଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ପୂର୍ବତନ ଯେଉଁ କଲେକ୍ଟର ଥିଲେ, ସେ ମଧ୍ୟ ବି ଫିଲ୍ଡରେ ବୁଲୁଛନ୍ତି। ସେ ବି ଆମକୁ ଇନପୁଟ୍ ଦେଉଛନ୍ତି। ଆକର୍ଡିଂଲି ଆମେ ସବୁ SOP ହିସାବରେ ଆକ୍ସନ୍ ନେଉଛୁ।
କେତେ ଲୋକ ପ୍ରଭାବିତ ହେଇଛନ୍ତି?
ଆକଳନ କେମିତି କରାଯିବ ଏବଂ କାଜୁଆଲିଟି କିଛି ଏତେ ଯାଏଁ ଆସିଛି?
କ୍ୟାଜୁଆଲିଟିର ଏବେ ଯାଇ କିଛି ଖବର ଆସିନାହିଁ। और जो ଆମେ ଏବେ ପର୍ଯ୍ୟନ୍ତ ଆଜ୍ ଅନ୍ ଟୁଡେ 10,000 ଲୋକଙ୍କର ବି ଫ୍ରି କିଚେନ୍ ମଧ୍ୟ ଚାଲିଛି। ପାଖାପାଖି ଆମେ ଯଦି ଦେଖିଲୁ, around 1 lakh people affected ଥିଲେ ଏ ବନ୍ୟା ଯୋଗୁଁ। ଆଜ୍ ଅନ୍ ମାନେ ଆଜି ପର୍ଯ୍ୟନ୍ତ ଯୋଉ କ୍ୟୁମୁଲେଟିଭ୍ ଅଛି, କ୍ୟୁମୁଲେଟିଭ୍ ହିସାବରେ 30ରୁ 40 ହଜାର ଲୋକଙ୍କୁ ସିଫ୍ଟ ହେଇଛି। କ୍ୟୁମୁଲେଟିଭଲି ମୁଁ କହୁଛି as on today। ଆଜି ବି 8-10 ହଜାର ଲୋକ ଟେମ୍ପୋରାରୀ ସାଇକ୍ଲୋନ୍ ସେଣ୍ଟରରେ ହୁଅନ୍ତୁ କି ସ୍କୁଲରେ ହୁଅନ୍ତୁ, ସେଠି ରହୁଛନ୍ତି ଆଣ୍ଡ ସେଇ ହିସାବରେ ଫୁଡ୍ ମଧ୍ୟ ଦିଆଯାଉଛି।
ସାର୍, ପରବର୍ତ୍ତୀ ସମୟରେ ଚାଷର କ୍ଷୟକ୍ଷତି କେମିତି କ'ଣ ଆକଳନ କରାଯିବ?
ଦେଖନ୍ତୁ, ଯେତେବେଳେ ପୁରା ପାଣି ରିସିଡ୍ କରିଯିବ ତାପରେ ହିଁ କ୍ଷୟକ୍ଷତି ହେବ। ବଟ୍ ଯୋଉ ପ୍ରପର୍ଟି ଡ୍ୟାମେଜ୍ ଅଛି, ସେ ଅଲରେଡ଼ି ତହସିଲଦାରଙ୍କୁ କୁହାଯାଇଛି କି at least preliminary damage report prepare କରନ୍ତୁ। ସେ ପ୍ରିଲିମିନାରୀ ଡ୍ୟାମେଜ୍ ରିପୋର୍ଟର କାମ ତହସିଲଦାର ଆରମ୍ଭ କରିଦେଇଛନ୍ତି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବୋଧେ ଆମେ ପ୍ରିଲିମିନାରୀ ରିପୋର୍ଟ ପାଇଯିବୁ। କାଲି और ନେକ୍ସଟ 3-4 ଡେଜ୍ ଭିତରେ ଫାଇନାଲ ରିପୋର୍ଟ ମଧ୍ୟ।